ମା ତ କଣ୍ଢେଇ ସବୁ ଛିଣ୍ଡେଇ ସାରିଲେଣି।
ବୁଟୁନା, ଏବେ ଚିନୁ ଚାଉମିନ କରୁଛି। ନା, ଭୋକ କଲାଣି ଭାରି ଜୋରେ। ଦେ ଦେ ଦେ, ଜଲ୍ଦି ଜଲ୍ଦି ଖାଇବି। କରିସାରିଲୁଣୁ?
ହଁ ବା, ସେଇଠି ଜଣେ ଜଗିଛନ୍ତି।
ଇଏ ଜଗିଛି ଖାଇବୁ ବୋଲି। ବୁଟୁନା, ସତରେ ଖାଇବୁ ନା କ'ଣ?
କଣ ଏଠି ସବୁ ଚାଲୁଛି କିଛି
ମୁଁ ଖାଇବି, ତୋ ପୁଅ ବି ଜଗିଛି।
ହେଁ?
ଆରେ, ଆମେ ସମସ୍ତେ ଜଗିଛୁ ଖାଇବୁ ବୋଲି, କି କଥା!
ସରିଗଲାନି କି? ବାପାଙ୍କ ତ ଲେଖିଲିନି ଟମାଟୋ ସସ୍, ଚିଲି ସସ୍ ନା।
ତତେ କହିଥିଲି ଲେଖିବାକୁ।
ଏଇଠି ବଡ଼ିକି ଥାଉ।
ଆଜି କହିଦେ।
ଆଉ ଗୋଟେ କଣ?
ଚଣା ଯାଇ ଆଉ ସକ୍ସ ସବୁ କଥା।
ଖାଇଦିଏ।
ବଢିଆ ହେଇଛି।
ବାପା କହିବେ ମୁଁ ଏଗୁଡ଼ା କଣ ଖାଏ? ବାପା।
ମୁଁ ସେଗୁଡ଼ା ଖାଏନା।
ଟିକେ ଖାଉନ।
ଅଳ୍ପ ଟିକେ ନହେଲେ।
ନା, ଏତିକି ଖାଅ, ଦେଖିବା କଣ ହଉଛି, ବଢିଆ ଲାଗିବ।
ସେଗୁଡ଼ା ମତେ କାହିଁ ଭଲ ଲାଗେନା ସେଗୁଡ଼ା ଖାଇବାକୁ।
ଖାଇଲ, ସବୁବେଳେ ଖାଇବନି ଖାଇବନି।
ନାଇଁ ନାଇଁ ନାଇଁ, ମତେ ମୁଁ ଏତେ
ତମେ ଖାଅ, ତମେ ଖାଅ, ମା ଖାଇବେ, ତମେ ଖାଇଲ।
ମୁଁ ଏତେ ଖାଇବିନି।
ଆଉ ତମେ ଖାଅ।
ତୁ ସେଗୁଡ଼ା ଭେଳିକି ଦେଖାନା ମତେ।
ମାଙ୍କ ପାଇଁ ଚାଉମିନ। ମା, ତମ ବା ଭୋକ ହଉଥିଲା।
ଭୋକ ତ ହେଲାଣି।
ଖାଇଲ ଟିକେ, କେମିତି ଲାଗୁଛି?
ରହ ଟିକେ।
ଗାଲର ଏ ଦାଗ ମୋଟେ ଛାଡୁନି।
କେମିତି ହେଇଛି?
ଦାଗ ଉପରେ ସିରମ ପ୍ରଭାବ ପକାଇବ।
ଭଲ ହେଇଛି?
ଯାହା ଅଛି ନୂଆ ପଣ୍ଡ୍ସ ବ୍ରାଇଟ୍ ବ୍ୟୁଟି ସିରମ କ୍ରିମରେ 100% ଦାଗ କମାଏ।
ଭଲ ଲାଗୁଛି।
ଆଉ ମାର ଭୋକ ହଉଥିଲା। ନା ନା, ତମେ ଖାଅ।
ନେ ନେ, ଟିକେ ଖା।
ହକି ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି।
ନା, ମୋ ମା ମତେ ଖୁଆଇ ଦଉଛନ୍ତି।
ସେଥିପାଇଁ ମତେ
ତୁ ଯା, ଖାଇବୁ ଯା।
ହୁଁ।
ସବୁ କ'ଣ ସବୁ ଏତେ ପ୍ରକାର ଆଇଟମ୍ କରୁଛୁ?
ମଟର ସୁପ୍ ହବ, ମଟର ସୁପ୍।
ମଟର ସୁପ୍ କରିବୁ?
କଞ୍ଚା ମଟରକୁ ଲୁଣରେ ସିଝେଇ ଦେଲି।
କ'ଣ କଲୁ ପ୍ରଥମେ? ଆଚ୍ଛା, ତାପରେ?
କଞ୍ଚା ଲଙ୍କା, ଟିକେ ପୋଦିନା ପତ୍ର, ଟିକେ ଧନିଆ ପତ୍ର। ତାପରେ ବିଟ ଲୁଣ, ଆମ୍ବ କଷିଆ
ଏ ସୁପ୍ କଲେ ଏତେ ସାମଗ୍ରୀ ସବୁ ଦରକାର।
ଆମ୍ବ କଷିଆ ଅଦା ଛେଚିକି ରଖିଛି, ତାକୁ ଟିକେ ପକେଇକି ଆକୁ ପୁରା ଭଲ ଭାବରେ
ଆଉ ସିଏ କ'ଣ ତା ଦେହରେ ସେ କୁଣ୍ଡରେ?
କୋଳି ଆଚାର କରିବି।
କୋଳି ଆଚାର ବି କରିବୁ? ଇଏ ହେଲା ତେନ୍ତୁଳି। କୋଳି ଆଚାର, ହଁ। ତାକୁ ପାଣି ଦେଲୁ, କ'ଣ କରିବାକୁ ମଟର?
ନା, ମଟର ପାଣି କମି ଯାଇଥିଲା ତ ପାଣି ଦେଇଦେଲି। ଆଉ ଏବେ ଆମେ ଆକୁ ମା ଆକୁ ଚକୁଟି ଦେଇଛି ହେଲା।
ହୁଁ। ସେ କ'ଣ ଗ୍ରାଇଣ୍ଡିଙ୍ଗ ହବ କି?
ନା ନା।
ସେମିତି?
ଦେହରେ ତେନ୍ତୁଳି, ପୋଦିନା ପତ୍ର, ଧନିଆ ପତ୍ର, ଯୋଉ ଆମ୍ବ କଷିଆ ଅଦା ସବୁ ଗ୍ରାଇଣ୍ଡିଙ୍ଗ ହେଇକି ଆ ଦେହରେ ଟିକେ ଦିଆହବ। ରହିଥାଉ, ଦରକାର ନାହିଁ।
ପୁରା ଚକଟିବୁ, ଲଙ୍କାଟା ଚକଟିବୁ, ରାଗ କରିବୁ।
ହଁ, ମୁଁ ଜାଣିଛି, ଆଉ ରହ ଟିକେ।
ଏତେ ଭଲ ଭଲ ଜିନିଷ ସବୁ ଶିଖିଛୁ। କଣ ଏଇ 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 ଏଇ।
ବୁଟନା ଟେଷ୍ଟି।
ଶିଖିଲୁ ସୁପ୍ କୋଉଠି ଶିଖିଲୁ? ସୁପ୍ କୋଉଠି ଶିଖିଲୁ?
ତମ
ସବୁ ଶିଖିଲୁଣୁ ଆସ୍ତେ ଆସ୍ତେ, ଆଉ ବଜାରରେ ଖାଇବାନି।
ଖାଇବନି।
ଆଉ ଏଇଠି ତ କାଲି ଗୁପଚୁପ ଖିଆ ହେଲା, ଆଜି ସୁପ୍ ଖିଆ ହେଲା।
କୋଳି ଆଚାର ହବ।
ବାସ୍ନା ତ ଭଲ ଅଛି, ଖାଇଲେ ଜଣା ପଡିବ କଣ ହେଇଛି କଣ ନାହିଁ। ଆଉ ଟିକେ ଗରମ ଥିଲେ ଭଲ ହେଇଥାନ୍ତା।
ଗରମ?
ହୁଁ।
ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି, ଆଉ ଟିକେ ଗରମ ଦରକାର ଥିଲା। ବାକି ଭଲ ହେଇଛି।
ଭଲ ହେଇଛି।
ଫାର୍ଷ୍ଟ ଟାଇମ୍ ଯେଟା ହେଇଛି ଭଲ ହେଇଛି।
ବଢ଼ିଆ ହେଇଛି। ଆଉ ଟିକେ ମଟର ସିଝିଥାନ୍ତା, ଆଉ ଟିକେ ଗରମ ଥାନ୍ତା, ଚଳିବ।
ଚଳିବ।
ହୁଁ, 70% ଠିକ୍ ଅଛି।
ଆହୁରି 30% ହେବାକୁ ପଡ଼ିବ। ମୁଁ ନୂଆ କଲି ଆଉ ଆଜି କରିଛି ଆଉ ନା।
ଭଲ ଅଛି।
ସିଏ କ'ଣ ମାନେ
ମଟରଟା ସିଝିଥାନ୍ତା ଟିକେ।
ଆହୁରି ସିଝିଥାନ୍ତା ନା?
ହୁଁ।
ଏବେ ମଟର କମ୍କୁ ପ୍ରେସରଟା ବଡ଼ ହେଇଯାଉଛି।
ସିଝିକି ଫିଟିଥାନ୍ତା ମଟର ଆଉ ଟିକେ ପୁରା।
ହୁଁ। ମା, ଭଲ ଲାଗୁଛି?
ମତେ ବଢିଆ ଲାଗୁଛି।
ଭଲ ଅଛି। ତମର ଗରମ ଅଛି ନା ତାତିଛି ନା? ମୁଁ ଗରମ କରିଦେଲି ନା। ଆଉ ଟିକେ ଲୁଣ ଫୁଣ ପକେଇବ ନା କ'ଣ? ଲୁଣ ଫୁଣ ଠିକ୍ ହେଇଛି। ଆଉ ଗୋଟେ କ'ଣ ଦିଅ ତାହେଲେ।
କରୁଛୁ ଆଉ ତୁ କରିକି ଦେଲୁ, ଆମେ ଚାଖିକି କହିଲୁ ଭଲ ଲାଗୁଛି ବୋଲି କହିଲୁ।
ଗୁଲୁ, ତୁ ତତେ ଭଲ ଲାଗିଲା ମଟର ସୁପ୍? ଟିକେ ଖାଉନୁ, ଦେଖିବୁ କେମିତି ହେଇଛି।
ମୋ ନାତୁଣୀ ତ ଅମୃତ ଦେଲେ ବିଷ, କିଛି ଖାଇବୁନି ଆଉ।
ଆଉ ଇଏ ତ ପେଁ ପେଁ ହଉଛି, ଆଉ ଇଏ ତ ଖାଲି କେଁ କେଁ ହେଲା ଆଉ।